ମାନବ ସେବା ଈଶ୍ୱରଙ୍କ ସେବା, ଏହି କଥାର ଯଥାର୍ଥତା ଯିଏ ବୁଝିଛି, ସେ ସବୁକୁ ଜୀବନର ମୂଳମନ୍ତ୍ର କରିନିଏ। ଗରିବ ଓ ଅସହାୟ ମଣିଷର ସହାୟତା ପାଇଁ ଟିପିସିଡିଏଲ୍ ନିଜର ଅଭିଯାନ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲା କାଇମାଟି ଗ୍ରାମ ପଞ୍ଚାୟତ କୋଠଘରେଠାରେ ଟିପିସିଡିଏଲ୍ ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାର ମୁଖ୍ୟ ଲକ୍ଷ୍ୟ ଅସହାୟ ଗରିବଙ୍କୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣା ଔଷଧ ବଣ୍ଟନ। ଆଜି ଏହାର ପ୍ରାରମ୍ଭିକ ଦିନରେ 150 ଜଣ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏହି ଶିବିରରେ ପରିଚାଳନା କରିଥିଲେ doctor S K Panda, pharmacist Ashutosh Tripathi, nurse Sangeet Kumar ଏବଂ ଲିପୁନ ସାହୁ ପ୍ରମୁଖ। ସ୍ଥାନୀୟ ଟିପିସିଡିଏଲ୍ର JE Kishore Kumar Behera, commerce JE Rashmiranjan Sahu, lineman Prashant Kumar Samal ଓ ସରୋଜ କୁମାର ନାୟକ ସ୍ୱାସ୍ଥ୍ୟ କାର୍ଯ୍ୟରେ ସହାୟତା କରିଥିଲେ।
ଯାହା ଅସୁବିଧା ହେଉଛି, ସେମାନେ ଆଣି ମେଡ଼ିସିନ ଦେଉଛନ୍ତି, ଦେଖୁଛନ୍ତି। ଦେଖିଲା ପରେ ଯାହା କାହାର ଆଣ୍ଠୁ ହେଉଛି, କାହାର ଦେହ ହେଉଛି, ଶ୍ୱାସ ହେଉଛି, ସବୁ ପ୍ରକାର ମେଡ଼ିସିନ ଯାହା ଯୋଗାଇ ଦେଉଛନ୍ତି ଆଣିକିନି। ଆଉ ତଥାପି 100-150 ଲୋକ ଏବେ ଅଛନ୍ତି, ତାପରେ ଆସୁଛନ୍ତି ଧୀରେ ଧୀରେ ଆଉ।
ନମସ୍କାର, ମୁଁ ଆଶୁତୋଷ ତ୍ରିପାଠୀ, ଟିପିସିଓଡିଏଲ୍ ତରଫରୁ ସ୍ୱାସ୍ଥ୍ୟ ଶିବିରରେ ମୁଁ ଫାର୍ମାସିଷ୍ଟ ଅଛି। ଏହା ଏକ ଭ୍ରାମ୍ୟମାଣ ଯୋଜନା, ଯେଉଁଥିରେ ଆମେ ଗାଁ ଗାଁ ବୁଲି ମେଡ଼ିସିନ ବିତରଣ କରୁଛୁ ଏବଂ ରୋଗୀମାନଙ୍କୁ ଡକ୍ଟରଙ୍କ ପରୀକ୍ଷା ଦ୍ୱାରା ତାଙ୍କ ସ୍ୱାସ୍ଥ୍ୟର ସେବା ନେଉଛୁ ଏବଂ ସେବା ମଧ୍ୟ ଦେଉଛୁ। ଆଉ ଏଇଟା 2 ମାସ ହେଇଗଲାଣି ଆମର ହେଇଗଲାଣି। ଅକ୍ଟୋବର 2 ତାରିଖରୁ ଆରମ୍ଭ ହେଇଗଲାଣି, ବର୍ତ୍ତମାନକୁ 2 ମାସ ସରିଗଲାଣି।
କାଇମାଟି ପଞ୍ଚାୟତ କେତେ ଲୋକ?
ଆଜି କାଇମାଟି ପଞ୍ଚାୟତରେ 60 ଜଣ ହେଇଥିଲେ।
ଆପଣଙ୍କ ଟ୍ରିଟମେଣ୍ଟ ଲୋକମାନଙ୍କର ଭରସା ଆସୁଛି?
ଭରସା ଆସୁଛି। ସେମାନେ ଆମକୁ କହୁଛନ୍ତି ଯେ ନାଇଁ, ବହୁତ ଭଲ କାମ କରୁଛି ମେଡ଼ିସିନ। ଆପଣଙ୍କର ମନ୍ତବ୍ୟ, ଯେଉଁ ଆମକୁ ପରାମର୍ଶ ଦେଉଛନ୍ତି, ତାହା ଆମର ବହୁତ କାମ କରୁଛି ଆମ ପାଇଁ ଆଉ ଆମର ରୋଗ ବି ଭଲ ହେଇଯାଉଛି, ସେମାନେ ସବୁ କହୁଛନ୍ତି।
ଆପଣଙ୍କ କେତେ ଚାଲିବ?
ଏହା ଚାଲିବ, କାରଣ ଯେହେତୁ ଟାଟା ପାୱାର ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦୁଇଟାକର ଜଏଣ୍ଟ ଭେଞ୍ଚର, ନିଶ୍ଚିତ ବହୁତ ଭଲ ଭାବରେ କାମ କରିବ ଏବଂ ଲୋକମାନଙ୍କୁ ଏମିତି ଆଗକୁ ବହୁତ ସେବା ଯୋଗାଇ ଦେବ ମୋର ଆଶା।
ଢେଙ୍କାନାଳରୁ ଏକାଦଶୀ ବେହେରାଙ୍କ ରିପୋର୍ଟ, ଏଏସ୍ପିଏ ନ୍ୟୁଜ୍।